ଶୋଷଣ ସାଙ୍ଗକୁ ପ୍ରିୟା ପ୍ରୀତି, ଆହା କି ସୁନ୍ଦର ରାଜନୀତି। ମଣିଆ ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି। ଆରେ ପାଠ ସାଠ ପଢ଼ିବା ଦରକାର ନାହିଁ, ହୋଟେଲ ଖୋଲିବା ଦରକାର ନାହିଁ, ଏତେ କଷ୍ଟ କରିବା ଦରକାର ନାହିଁ। ଯଦି କୋଠା ବାଡ଼େଇବୁ ରାତାରାତି, ଆହା କି ସୁନ୍ଦର ରାଜନୀତି। ମଣିଆ ପାନ ଗୁଆ ଖଇର।
ଆଜି ପିଢ଼ିର କମେଡ଼ିଆନ୍ ମାନେ ଶିଖନ୍ତୁ କି ଜୟ ଭାଇ ସେ ଟାଇମ୍ର ଆର୍ଟିଷ୍ଟ, ଆଜି ବି ଦେଖନ୍ତୁ ଡାଇଲଗ୍ କହୁଛନ୍ତି ନନ୍ଷ୍ଟପ୍।
ଏ ମଞ୍ଚ ଯେଉଁ ବ୍ୟକ୍ତିତ୍ୱଙ୍କୁ ଆଜି ସମ୍ମାନିତ କରିବ, ସେଇ ବ୍ୟକ୍ତିତ୍ୱଙ୍କ ବିଷୟରେ ଆମେ ସମସ୍ତେ ଜାଣିଛେ, ସେ ବ୍ୟକ୍ତିତ୍ୱଙ୍କୁ ଆମେ ସମସ୍ତେ ଦେଖିଛେ ଏବଂ ସେ ଏମିତି ଜଣେ ବ୍ୟକ୍ତିତ୍ୱ ପ୍ରତ୍ୟେକଟି ଚରିତ୍ରରେ ପ୍ରତ୍ୟେକଟି ମୁହୂର୍ତ୍ତରେ ଦର୍ଶକଙ୍କୁ ହସେଇଛନ୍ତି ବି ଏବଂ କନ୍ଦେଇଛନ୍ତି ବି। ସେ ବ୍ୟକ୍ତିତ୍ୱଙ୍କୁ ନେଇ ଆମ ପାଖରେ ଗୋଟେ ଏଭି ରହିଛି, ଆମେ ସେ ଏଭିଟିକୁ ପ୍ଲେ କରିବୁ ଏବଂ ପରବର୍ତ୍ତୀ ସମୟରେ ସେ ବ୍ୟକ୍ତିତ୍ୱଙ୍କୁ ଏ ମଞ୍ଚକୁ ପାଛୋଟି ଆଣିବା ପାଇଁ ଅନୁରୋଧ କରିବୁ। AV please.
Odia ଚଳଚ୍ଚିତ୍ରର ପ୍ରମୁଖ ହାସ୍ୟ ରସିକ ଜୟରାମ ସାମଲ। ଓଡ଼ିଆ ଚଳଚ୍ଚିତ୍ର ହାସ୍ୟରସର ସେ ଅନ୍ୟତମ ଇସ୍ତାହାର ଏବଂ ହସର ସୌଦାଗର ଆମ ସମସ୍ତଙ୍କର ଅତି ପ୍ରିୟ ଜୟ ଭାଇ। ଆଉ ଜଣେ ଓଡ଼ିଆ ଚଳଚ୍ଚିତ୍ରର ଚିର ବସନ୍ତ, ସ୍ୱପ୍ନର ସୌଦାଗର ସ୍ୱର୍ଗତଃ ବସନ୍ତ ନାୟକ। ସ୍ୱପ୍ନର ସୌଦାଗର ଓ ହସର ସୌଦାଗର ଯେବେ ଏକାଠି ହୁଅନ୍ତି, ଓଡ଼ିଆ ମନୋରଞ୍ଜନର ନୂଆ ହାସ୍ୟ ମାର୍ଗ ଉନ୍ମୋଚିତ ହୁଏ।
ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଭଉଣୀ କେହି ନାହାନ୍ତି, ସବୁ ଅଣ୍ଡା ଗୁଡାକ। ଆଜି ମୋ ଭାତରୁ ଯୋଡ଼ା ୟାହା ବାହାରିଛି, ୟାହା ମାନେ ୟାହା ମାନେ ୟାହା ମାନେ ଗୋଡି ବାହାରିଛି। ଆଜି ମୁକ୍ତାଗିରି ପରମଶ ନିଆରି ଉତ୍ତରଗଡ଼ ଭାତରୁ ଯୋଡ଼ା ଗୋଡି ବାହାରିଛି। କାଲି ତମ ଭାତରୁ ଟେକା ବାହାରିବ, ପରଦିନ ଆଉ କା ଭାତରୁ ଢେଲା ବାହାରିବ, ତାପରେ ବୋଲୁଅ, ତାପରେ ପାହାଡ଼, ତାପରେ ପର୍ବତ। ଆଉ ଦିନେ ଦେଖିଲା ବେଳକୁ କା ଭାତରୁ ବାହାରୁଛି ଗୋଟାଏ ୟାହା।
ଭୋଟ ବେଳେ ନୋଟ ବାଣ୍ଟୁଥିବୁ, ପଦେ କଥା ନୀତି ଭଜୁଥିବୁ, କଣ ଆରେ ହଟାଓ ହଟାଓ ये ଦୁର୍ନୀତି, ଆହା କି ସୁନ୍ଦର ରାଜନୀତି। ଓଡ଼ିଆ ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି।
ମାର୍ଗ ସହ ସଂଯୁକ୍ତ ହୁଏ ନାଗଫାସ।
ଭାଇ ନବୀନା, ହଁ ଭାଇ ପବନା, ହଜିଛି, ଖୋଜୁ, ଖୋଜୁଛି, ଖୋଜୁ, ମିଛ ମାୟାରେ ପଡ଼ି ହେଉ ଲଡ଼ବଡ଼ ଲଡ଼ବଡ଼ ଆରେ ସୁକା ଖାଡ଼ ଖାଡ଼, ମିଛ ମାୟାରେ ପଡ଼ି ହେଉ ଲଡ଼ବଡ଼ ଲଡ଼ବଡ଼ ଆରେ ସୁକା ଖାଡ଼ ଖାଡ଼।
ପକା କମ୍ବଳ ପୋତ ଛତା।
ତୋ ନିଶ ରଙ୍ଗ ସାଙ୍ଗେ ମିଶେଇ ଲୁଗା ପିନ୍ଧି ବାହାରିଲି ତ ଗୁଣ୍ଡା ମାନେ, ତୋରି ଗୁଣ୍ଡା ମାନେ।
କଣ କଲେ, କଣ କଲେ ଗୁଣ୍ଡା ମାନେ?
ଗୋଡେଇଲେ।
ତା ମା ମରୁକିନା, ତୁ ମୋ ପାଖକୁ ଆସିଛୁ ମୋ ନିଶ ଦେଖିବା ପାଇଁ? ତା ମା ମରୁକିନା, ସେମାନେ ତତେ ଗୋଡେଇଲେ?
ତୋ ନିଶକୁ ବି ଗାଳି ଦେଲେ ଆଉ କହିଲେ ପଟେଲ ବାବୁର ସେଟା ନିଜ ନିଶ ନୁହେଁ, କୋଉଠୁ ଗୋଟେ ଆଣି ଲଗେଇ ଦେଇଛି। ମତେ ଭାରି କାନ୍ଦ ମାଡ଼ିଲା।
କାନ୍ଦନା କାନ୍ଦନା, ତୋ ମା ମରୁକିନା କାନ୍ଦନା। ହଁ ନାଇଁ ଲୋ ଶିଉଳି, ଏଇଟା ମୋର ଓରିଜିନାଲ, ଦେଖୁନୁ ଦେଖ।
ଲକ୍ଷେ ଶିବ ପୂଜି ପାଇଛି ପୁଅ।
ମାଇ ଗଞ୍ଜା, ନ ନ, ସକାଳୁ ସକାଳୁ ମାଇ ଗଞ୍ଜା ଫ୍ଲାଇଂ ଫ୍ଲାଇଂ ଉଡ଼ି ଆସି ମୁଁ ଚାରିଆଡ଼େ ଖୋଜି not ପାଇଁ ସେଠିକି ଆସି।
Oh God, you speak bad English. Go, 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 go.
Yes, I am going. ଗଞ୍ଜା coming, ଖବର ଦେଇ। Where is my ganja? Ganja. I Bajaj mail ହେଇକି ଫିମେଲ ଭଏସ ଡାକୁଛୁ? Where is my ganja?
ମନ ରହିଗଲା ତୁମରି ଠାରେ।
ମୁଁ ସ୍ୱାଧୀନ ପ୍ରାର୍ଥୀ।
ପୁରା ସ୍ୱାଧୀନ।
ଇଏ ନେତାମାନେ ଯେମିତି ହାତ ଯୋଡି ସର୍ବସାଧାରଣ ପରିକା ଠିଆ ହୁଅନ୍ତି, ମୋର ସେମିତି ଗୋଟାଏ ଫଟୋ ଦରକାର।
ଆରେ ଏମିତି ହଲ ନାଇଁ, ହଲିଲେ କଣ ନାଇଁ କଣ ଉଠିବ, ଫଟୋ କଣ ଉଠିବ? ତମକୁ ତମ ସ୍ତ୍ରୀ ରାଣ ହଲନି।
ମୁଁ ମଦ ପିଇଲେ ବି ହଲିବି ନାହିଁ।
ମୁଁ ପିଇଛି, ମୁଁ ହଲୁଛି।
ମୁଁ ଠିକ ଅଛି।
ହଲନି, ରେଡି?
ରୁହ ରୁହ ରୁହ, ମୁଁ ଟିକେ ଫିଟ୍ ହେଇଯାଏ, ନହେଲେ ମୋ ସ୍ତ୍ରୀ ଫଟୋ ଶୁଣି କହିବ ମଦୁଆ ବେଲିକିରି। ଜମିଗଲା।
ହେଲା, ରେଡି ଏଥର? ହଁ, ରେଡି ରେଡି। ହଲନି। ଆରେ ଶୁଣ, ଥରେ ଧର। ଆରେ ରେଡି, ହଁ, 2 3। ଓ ଆରେ ଉପର ମହଲା ଲୋକ ତଳକୁ କାହିଁ ଖସୁଛ? ଆରେ ଇଏ, ହଁ, ଇଏ ଗୋବର୍ଦ୍ଧନ ବାବୁ, ଓ ସ୍ୱାଧୀନ ପ୍ରାର୍ଥୀ। ଆରେ ଇଏ ମୋ ଓହୋ ଶୁଭୁଛି ନା ନାଇଁ? ଓ ଠିଆ ପ୍ରାର୍ଥୀ, ଇଏ ତମ ପରା କହିଲ ଠିଆ ଠିଆ ଫଟୋ ଉଠେଇବ, ଏମିତି ଲେଫ୍ଟି ଗଲେ ମୁଁ କେମିତି ଠିଆ ଫଟୋ ଉଠେଇବି ଭାଇ?
ଗୋବର୍ଦ୍ଧନ ଭାଇକୁ
ପ୍ରେମୀ ନମ୍ବର 1।
ଆଚ୍ଛା କୁହ, ଭାରତ କେବେ ସ୍ୱାଧୀନ ହେଇଥିଲା?
ଆରେ ମୁଁ କେମିତି କହିବି କାହିଁ କେବେ ଭାରତ ସ୍ୱାଧୀନ ହେଇଥିଲା? ମୁଁ କଣ ସେତେବେଳକୁ ଜନ୍ମ ହେଇଥିଲି?
Correct correct. ଆଚ୍ଛା ଏବେ କୁହ, ପାକିସ୍ତାନ ପୂର୍ବତନ ରାଷ୍ଟ୍ରପତି କିଏ ଥିଲେ ଆଉ ଏବେ କିଏ ଅଛନ୍ତି?
ବଡ ବିଚିତ୍ର ପ୍ରଶ୍ନ ପଚାରିଛନ୍ତି ସାର୍। ଆରେ ଆମ ଦେଶର କଥା ହେଇଥିଲେ ସିନା ଆମେ ଜାଣନ୍ତୁ, ଅନ୍ୟ ଦେଶର କଥାରେ କାହିଁକି ଆମେ ମୁଣ୍ଡ ପୁରେଇବା?
ବଢିଆ। ଆଚ୍ଛା ଏବେ କୁହ, ଆଜିର ଯୁବ ସମାଜ ଏମିତି ନଷ୍ଟ ହେଇଯାଉଛି କାହିଁକି?
ଆରେ ନଷ୍ଟ ହବନି, ଏଇ ଧରନ୍ତୁ ମୁଁ ଇଣ୍ଟରଭ୍ୟୁ ଦେବାକୁ ଆସିଛି ଆଉ ମତେ ସିଟ୍ ମିଳିବନି, ହବ କଣ? ମୁଁ ଫ୍ରଷ୍ଟ୍ରେଟେଡ ହେଇଯିବି। ଫ୍ରଷ୍ଟ୍ରେଟେଡ ହେଇକି ମଦ ପିଇବି, ଆଉ ମଦ ପିଇକି ଯୋଉ ଲୋକ ମତେ ସିଟ୍ ନ ଦେଇଥିବ ତାକୁ ବହେ ପିଟିବି।
ଆରେ ବାବା, ତୋ ଚାରି ଖୁରାକୁ ଜୁହାର। ମୁଁ ତତେ ତ ଏଯାଏ ସିଟ୍ ଦେବିନି ବୋଲି କହିନି। ତୁ ଯା ବାବା, ତୋର ସିଟ୍ ଏକଦମ କନଫର୍ମ।
Thank you sir. ଆସୁଛି ସାର୍, ବାଏ।
ଓକେ।
ହୟୋ ସର୍ବଗିଳା ବାବୁ, ଏ ତମ ଜାତକ ଦେଖି ପଣ୍ଡିତ ଫଣ୍ଡିତ କେବେ କହିନାହାନ୍ତି ତମେ କେବେ ମରିବ ବୋଲି?
କହିଛନ୍ତି।
କେବେ କେବେ?
ତମ ରିଟାୟାର୍ଡ ପରେ।
ଆଏ
ପ୍ରେମ ଋତୁ ଆସିଲାରେ।
ତୁ ଗୋଟା ରାତି ନାଚିଲେ ଡିକୋଷ୍ଟା ମତେ ଦଉଛି 2000 ଟଙ୍କା। ସେଥିରୁ ତୁ ଯଦି ତୋ ବୋଉର ଔଷଧ ପତ୍ର ପାଇଁ 500 ଟଙ୍କା ସବୁଦିନ ନେଇଯିବୁ, ତାହେଲେ ମୋ ଗଙ୍ଗା ଜଳ କୋଟା କମିଯିବନି? ବୁଝିଲ ମିଷ୍ଟର ଡିକୋଷ୍ଟା, ତା ବୋଉଟା ବେମାରେ ପଡ଼ିକିରି ଭାରି ଟ୍ରବୁଲ କରୁଛି, ମରିଯାଆନ୍ତାନି ସେଇଟା।
ବାପା, ବୋଉକୁ ମରିବାକୁ ଦେବିନି ବୋଲି ତମ କଥାରେ ପଡି ଆଜି ମୁଁ ହୋଟେଲରେ ନାଚୁଛି, ଆଉ ତମ ଭଳିଆ ଗୋଟେ ଘୃଣ୍ୟ ଲୋକକୁ ବାପା ବୋଲି ଡାକୁଛି।
ବୋପାକୁ ବୋପା ବୋଲି ଡାକିବୁ ନା କଣ ମଉସା ବୋଲିକି ଡାକିବୁ? ନେବେ 10 ଟଙ୍କା ବାହାରେ।
ଓ ମୁଁ ତତେ ଲଭ୍ କରୁଛି ପରି ସଫଳତମ ଚଳଚ୍ଚିତ୍ର।
ଇଏ କଣ? କଣ ହେଇଛି?
କିଏ ଅଛ ରେ? ମୋ କାଶ ଔଷଧ ଟିକେ ଆଣି ମତେ ଦିଅ, ନହେଲେ ମୁଁ କାଶି କାଶି ସହି ଦେଇଯିବି।
ଆରେ କଣ ହଉଛି? ଏ କଣ ହେଇଛି?
କିଏ? ଇଏ ମୁତୁଲି ସାର୍, ଆପଣ? ସାର୍, ଔଷଧ ଯେତେବେଳେ ଆଣିଦେଇଛନ୍ତି ଟିକେ ମତେ ପିଆଇ ଦିଅନ୍ତୁ, ନିଜ ହାତରେ ପିଆଇ ଦିଅନ୍ତୁ।
କଣ ଭାରି କଷ୍ଟ ହଉଛି?
କଷ୍ଟ ହଉଛି ସାର୍, ବହୁତ କଷ୍ଟ ହଉଛି।
ବହୁତ କଷ୍ଟ ହଉଛି। ଆଲୋ ଆଲୋ, ନେ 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 ନେ, P P P P P. କଣ ହେଲା? କଣ ହେଇଛି?
Thank you sir.
ଆରେ ଇଏ ତ ମଦ। ଛି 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 ଛି, ଏଗୁଡ଼ା ସବୁ ବାଳୁଙ୍ଗା ହେଇଗଲେ। ସେସୁ ମୋରି ହାତରେ ମଦ ପିଇଲା। ଛି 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 ଛି।
ଓଡ଼ିଆ ଚଳଚ୍ଚିତ୍ରର ହାସ୍ୟ ମାର୍ଗକୁ ପ୍ରଶସ୍ତ କରିଛନ୍ତି ଜଇରାମ୍ ସାମଲ୍ ଏବଂ ବ୍ରଜରାଜ ମୁଭିଜ। ଜୟୀଙ୍କ ଅଭିନୟ ଓ ହାସ୍ୟ ଶୈଳୀ ସହ ବସନ୍ତ ନାୟକଙ୍କ ପ୍ରଯୋଜନା ଓ ପରିକଳ୍ପନା ଯେବେ ସଂଯୋଗୀକୃତ ହୋଇଛି, ସୃଷ୍ଟି ହୋଇଛି ନୂଆ ଉଦାହରଣ, ସର୍ଜନା ହୋଇଛି ନୂଆ ସମ୍ମୋହନ। ଉଭୟ ପ୍ରଣମ୍ୟ, ଉଭୟଙ୍କୁ ପ୍ରଣାମ।
ବର୍ତ୍ତମାନ ମଞ୍ଚକୁ ସେଇ ବ୍ୟକ୍ତିତ୍ୱଙ୍କୁ ପାଛୋଟି ଆଣିବା। ସେ ଆସିବା ପୂର୍ବରୁ ସେ ବ୍ୟକ୍ତିତ୍ୱଙ୍କ ବିଷୟରେ ଗୋଟେ ଛୋଟ କବିତାଟିଏ କହିବି, ଆପଣମାନଙ୍କ ମନକୁ ଯଦି ପାଇବ କରତାଳି ମାରିବେ। କଳାକାର ମୁଁ ଯେ କଳାର ପୂଜାରୀ, ମରିବାକୁ ଚାହେଁ ନାହିଁ। ଆଲୋକିତ କର ରଙ୍ଗମଞ୍ଚ, ଅଭିନୟ ସରିନାହିଁ। ଲୁହ ପିଇ ପିଇ ହସି ହସେଇବା ଥିଲା ମୋର ଅଭିନୟ। ଅଭିନୟ ଛଡ଼ା ଆଉ ମୋ ଜୀବନେ ଅଛି କିବା ପରିଚୟ। ଜାଣିଛି ଏତିକି ମୋ ପାଇଁ ଜୀବନେ ଢାଳିବନି ଲୁହ କେହି। କଳାକାର ମୁଁ ଯେ କଳାର ପୂଜାରୀ, ମରିବାକୁ ଚାହେଁ ନାହିଁ। ଦର୍ଶକ ବନ୍ଧୁ, ସେଇ ହିଁ କଳାକାର ଯିଏ ସର୍ତ୍ତହୀନ ଅପ୍ରାପ୍ତିର ଇଚ୍ଛା ନେଇ ସାଜିଥାଏ କଳାର ପୂଜାରୀ। ମଞ୍ଚ ଉପରକୁ ସେଇ କଳାର ପୂଜାରୀଙ୍କୁ ଆମେ ଆମନ୍ତ୍ରଣ କରିବୁ। ଏଭ୍ରିୱାନ୍, ସମସ୍ତଙ୍କୁ ଅନୁରୋଧ, ଗୋଟେ ଷ୍ଟାଣ୍ଡିଂ ଓଭେସନ୍ ସହିତ ସମସ୍ତେ ନିଜ ନିଜ ଜାଗାରେ ଆମେ ଠିଆ ହେବା। And would like to request ଆମ ଓଡ଼ିଆ ସିନେମା ଜଗତର ସେଇ ନମସ୍ୟ ଶିଳ୍ପୀ, ସେଇ ବ୍ୟକ୍ତିତ୍ୱ ଯାହାଙ୍କ ପାଇଁ ଏ ସନ୍ଧ୍ୟା, ଯାହାଙ୍କୁ ସମ୍ମାନ ଦେବାର ଏ ମଞ୍ଚ, ଯାହାଙ୍କୁ ସମ୍ବର୍ଦ୍ଧିତ କରି ଏ ମଞ୍ଚ ଆଜି ନିଜର ସୌଭାଗ୍ୟ ବୋଲି ଭାବିବ, ସେ ବ୍ୟକ୍ତିତ୍ୱଙ୍କୁ ଆମେ ମଞ୍ଚ ଉପରକୁ ପାଛୋଟି ଆଣିବା ପାଇଁ ଚାହିଁବୁ। ଆଜି ବସନ୍ତ ନାୟକ ସମ୍ମାନରେ ଏ ମଞ୍ଚ ସମ୍ମାନିତ କରିବ ଶ୍ରୀ ଜଇରାମ୍ ସାମଲ୍। ସମସ୍ତଙ୍କୁ ଅନୁରୋଧ, ଗୋଟେ ଜୋରଦାର କରତାଳି ଦେବା ଆଉ ମଞ୍ଚ ଉପରକୁ ସ୍ୱାଗତ ଜଣାଇବା ଶ୍ରୀ ଜଇରାମ୍ ସାମଲ୍।
ସମ୍ପଦ ବେଳରେ ସବୁ ଥିବେ ଦେଖା, ବିପଦେ ନଥିବେ କେହି। ବିପଦରେ ଯିଏ ପାଖେ ଠିଆ ହୁଏ, ପ୍ରକୃତ ବନ୍ଧୁ ତ ସେହି। ଭାଇଠାରୁ ବଳି ମୁଁ ପାଇଛି ବନ୍ଧୁ, ପାଇଛି ମା ସ୍ନେହ ମମତା ସିନ୍ଧୁ।
ତୁ ମୋ ଜୀବନ, ତୁ ମୋ ପ୍ରାଣ, ମତେ ଭୁଲି ଯିବୁ।
ଏ ମଞ୍ଚର ଭାଗ୍ୟ ଏମିତି ଜଣେ ବ୍ୟକ୍ତିତ୍ୱଙ୍କୁ ତା ପାଖରେ ପାଇଛି। ଆଜିର ସନ୍ଧ୍ୟାରେ ବସନ୍ତ ସାର୍ ଆଜି ଯେଉଁଠି ବି ଥିବେ, କେଉଁଠି ନା କେଉଁଠି ଭାରି ଖୁସି ହେଉଥିବେ ଏ ମୁହୂର୍ତ୍ତଟିକୁ ନିଜ ମଞ୍ଚରେ ପାଇ। ଆଜି ସେଇ ବ୍ୟକ୍ତିତ୍ୱଙ୍କୁ ଏ ମଞ୍ଚ ସମ୍ମାନିତ କରି ନିଜର ଭାଗ୍ୟ ବୋଲି ମନେ କରୁଛି। ଅନୁରୋଧ ରହିବ ସମ୍ମାନପତ୍ର ସହିତ ମଞ୍ଚକୁ ସବୁକିଛି ପାଛୋଟି ଆଣିବା ପାଇଁ। Would like to request all our team members.
ଏ ଯୁଗର କୃଷ୍ଣ ସୁଦାମା।
ଆମ ସହିତ ପ୍ରେମା ଭାଇ ମଧ୍ୟ ଅଛନ୍ତି। Would like to request ମଞ୍ଚ ଉପରକୁ ଆସିବେ। ଏମିତି ଜଣେ ବ୍ୟକ୍ତିତ୍ୱ, ତାଙ୍କ ବିଷୟରେ ପରିଚୟ ଦେବାର ଆବଶ୍ୟକତା ନାହିଁ। ମଞ୍ଚ ଉପରେ ସେ ନିଜେ ହିଁ ନିଜର ପରିଚୟ। ରିକ୍ୱେଷ୍ଟ କରି ପ୍ରେମା ଭାଇ ମଧ୍ୟ ଆମ ସହିତ ଜଏନ୍ କରିବେ ମଞ୍ଚ ଉପରେ। ନିତୁ ଖୁଡ଼ି କୋଉଠି ଅଛନ୍ତି? ଆମେ ରିକ୍ୱେଷ୍ଟ କରିବୁ ଶ୍ରୀମତୀ Anuradha Nayak, would like to request to kindly join us on the stage.
La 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 la.
ଆମ ସହିତ ବସନ୍ତ ନାୟକ ଫାଉଣ୍ଡେସନର ଆଉ ଜଣେ ସଦସ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ସୋଫିଆ ଦିଙ୍କୁ ଅନୁରୋଧ, ମଞ୍ଚ ଉପରକୁ ଆସି ଆମ ସହିତ ଜଏନ୍ କରିବେ please. Would like to request everyone to kindly proceed. Tutu ଭାଇ ଆସୁନାହାନ୍ତି? ସୁପୁତ୍ର ମଞ୍ଚରେ ରହିବେ। ଆସନ୍ତୁ ଟୁଟୁ ଭାଇ, ପରଦା ପଛର ନାୟକ, ଗୋଟେ ଜୋରଦାର ତାଳି ହେଇଯାଉ।
ଦୁନିଆକୁ କହିଦେବି ମୁଁ ତତେ ଭଲ ପାଏ, ଭଲ ପାଏ।
ସମସ୍ତଙ୍କୁ ଅନୁରୋଧ, ଟିକେ ଜୋରଦାର କରତାଳି ଦେବା, କାରଣ ଏ ମୁହୂର୍ତ୍ତ ଆଜ୍ଞା ଖୁବ୍ କମ୍ ଦେଖିବାକୁ ମିଳେ।
ଆରେ ତୋ ପାଇଁ ମୁଁ ନିଆଁରେ ଚାଲିବି, କଣ୍ଟାରେ ଶୋଇବି, ଦୁନିଆକୁ କହିଦେବି ମୁଁ ତତେ ଭଲ ପାଏ, ଭଲ ପାଉଥିବି।
ବହୁତ ବହୁତ ଧନ୍ୟବାଦ। ଯେଉଁ ବ୍ୟକ୍ତିତ୍ୱଙ୍କୁ ଆମେ ଆଜି ପାଇଛୁ, ତାଙ୍କ ମୁହଁରୁ ନ ଶୁଣିବୁ ବା କେମିତି? ଏ ମୁହୂର୍ତ୍ତକୁ ନେଇ, ନିଜ ଜୀବନଶୈଳୀକୁ ନେଇ ଏବଂ ବସନ୍ତ ସାର୍ଙ୍କୁ ନେଇ ତାଙ୍କର ଯେଉଁ ଅନୁଭୂତି ରହିଛି, ଆବେଗ ରହିଛି, ଆମେ ସେ ବିଷୟରେ ମଧ୍ୟ ଦୁଇ ପଦ ନିହାତି ଶୁଣିବାକୁ ଚାହିଁବୁ।
ଜୟ ଜଗନ୍ନାଥ। ଉପସ୍ଥିତ ମୋର ନମସ୍ୟ ବସନ୍ତ ନାୟକ ଏଇ ମଞ୍ଚରେ ସେଇ କୋଣରେ ଫଟୋ ଆଗରେ ଆଜି ଆକାରରେ ଠିଆ ହେଇ ବସିଛନ୍ତି, ମଧ୍ୟ ନମନ କରୁଛି। ଆଜି ବଡ଼ ସୌଭାଗ୍ୟ ଯେ।
ଜନ୍ମତିଥିରେ ତାଙ୍କର ଏ ସମ୍ମାନଟି ପାଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ଆଗରୁ କହିଛି, ଏବେ ବି କହୁଛି, ବସନ୍ତ ନାୟକ ସେ ହେଉଛନ୍ତି ମୋର ପ୍ରଥମ ସିଡ଼ି ପାହାଚ, ଯେ ସେଇ ପାହାଚ ଦେଇ ମୁଁ ଆସ୍ତେ ଆସ୍ତେ ଉପରକୁ ଉଠିଛି। ଆଉ ପ୍ରାୟ ତାଙ୍କରି ଆଶୀର୍ବାଦ, ତାଙ୍କ ଭଲ ପାଇବା, ଯେମିତି ପରିବାର ସହିତ ଆମର ସମ୍ପର୍କ, ଆମର ପାରିବାରିକ ସମ୍ପର୍କ ହେଇଯାଇଛି। ସେ ମୋତେ କେବଳ ଗୋଟିଏ କଥା କହିଥିଲେ ମନେ ଅଛି, ଏଇ ପକା କମଳ ପୋଛତା ସଣ୍ଡେ କା ତେଲ ଦିନେ ମାଇଲେ 2 ଇଞ୍ଚ ଲମ୍ବା, 2 ଦିନ ମାଇଲେ 4 ଇଞ୍ଚ ଲମ୍ବା, ମାସେ ମାଇଲେ ଲାଉକା ତୁମ୍ବା ହାତ ମହାମରୁ। ମୁଁ କହିଲି କ'ଣ ହେଲା ଏଇଟା? ନା ଏଇ ଡାଇଲଗ୍ ତୁମର ଅଛି, ତାକୁ ଗୋଟେ ଜମେଇକି କହିବ। ତୁମେ କାହ୍ନାଲାଲକୁ ଦେଖିଛ, ସେଇ ଟାଇପ୍ର କ୍ୟାରେକ୍ଟରଟା ତୁମର, ତୁମେ ଠିକ୍ ସେମିତି କରିବ। ମୁଁ କ'ଣ ସେମିତି କରିପାରିବି? କାହ୍ନାଲାଲ କାହିଁ, ମୁଁ କାହିଁ? କାହ୍ନାଲାଲ କାହ୍ନାଲାଲ, ଜୟ ଜୟ। ନା ଠିକ୍ ଧରିଛ, ତୁମେ ଏମିତି କରିବ ଯେମିତି କାହାକୁ ଅନୁକରଣ କରିବନି, ନିଜେ ଏମିତି କରିବ ଯେମିତି ଅନ୍ୟ କେହି ତୁମକୁ ଅନୁକରଣ କରିବ, ତାହେଲେ ତୁମେ କଳାକାର। କଥାଟା ମନକୁ ପାଇଲା। ଆଉ ସେଇ ଦିନଠୁ ମୋତେ କାହାରି କ୍ୟାରିକେଚର୍ କରିବା ପାଇଁ ଭଲ ଲାଗେନି, କାହା ଅଭିନୟ ମୁଁ କରିକି କାହା ଡାଇଲଗ୍ କରିବା ମୁଁ କହେନି, କହିଲେ ନିଜକୁ ଖରାପ ଲାଗେ। ମୁଁ ନିଜେ କିଛି କିଛି କ୍ରିଏଟ୍ କରେ, ସେ ହସ ହଉ କି ଆରେ ଆରେ ଏମିତି କାହିଁ କହୁଛୁ, ସେ କଥା କହିଲେ ଦିହ କ'ଣ ହେଇଯାଉଛି ରେ ଭଗିଆ। ତେଣୁ ଏହିପରି ଭାବରେ ମୁଁ ଆସ୍ତେ ଆସ୍ତେ ପକା କମଳ ପୋଛତା ଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯେତେ ଚଳଚ୍ଚିତ୍ର କରିଛି, ବେଶୀ ଚଳଚ୍ଚିତ୍ର ପ୍ରାୟ ମୁଁ କରିଛି ବସନ୍ତ ନାୟକ ଏ ବ୍ରଜରାଜ ମୁଭିରେ। ଆଉ ସେ ସମୟରେ ତାଙ୍କ ସହ ତାଙ୍କ ପୁତ୍ର ଟୁଟୁ ନାୟକ ଆଉ ତାଙ୍କ ସହଧର୍ମିଣୀ ଆମର ମିତୁ, ଯାହା ହଉ ସେ ଦୁଇ ଜଣ ଯାକ ପରସ୍ପର ଭିତରେ ସମ୍ପର୍କ ରଖି ଯାଇ ଲୋକେସନରେ ଠିଆ ହୁଅନ୍ତି ଆଉ ସୁଟିଂ ପରିଚାଳନା କରନ୍ତି। ବସନ୍ତ ଆସନ୍ତି କେବଳ ଖାଲି ଚେକଅପ୍ କରିବା ପାଇଁ, କେଉଁଠି କାହାର ଭଲ ମନ୍ଦ କ'ଣ ହେଲା, ତ ସ୍କ୍ରିପ୍ଟ ସବୁ ରେଡ଼ି କରିକିରି ସେ ପଛରେ ଠିଆ ହେଇଥାନ୍ତି। ତାଙ୍କ ସାହାଯ୍ୟ ନେଇ ଟୁଟୁ ନାୟକ ଆଜି ପର୍ଯ୍ୟନ୍ତ ତାଙ୍କର ପ୍ରେରଣାରେ, ତାଙ୍କ ଭଲ ପାଇବାରେ ଆଗକୁ ଆଗେଇ ଚାଲିଛନ୍ତି। ଆଶା କରୁଛି ସମସ୍ତ ସହଯୋଗ ପାଇଲେ ସେ ପୁଣି ଏଇ ଯେଉଁ ଚଳଚ୍ଚିତ୍ର ତଳକୁ ଖସିଯାଇଛି ତାକୁ ଉପରକୁ ଉଠାଇବାର ସାହାଯ୍ୟ କରିବେ ବୋଲି ମୋର ଆଶା। ସେଥିପାଇଁ ଇଣ୍ଡଷ୍ଟ୍ରିର ସମସ୍ତ ଟେକ୍ନିସିଆନଠୁ ଆରମ୍ଭ କରି କଳାକାର, ନିର୍ଦ୍ଦେଶକ ଏବଂ ସମସ୍ତେ ସାହାଯ୍ୟ କରି ତାଙ୍କୁ ପୁଣି କେମିତି ତାଙ୍କ ଫାଉଣ୍ଡେସନକୁ ଉପରକୁ ଉଠାଇବେ, ଏହା ହିଁ ମୋର କାମ୍ୟ ଜଗନ୍ନାଥ ପାଖରେ। ଡାଇଲଗ୍ ଭିତରେ ବହୁତ ଅଛି। ଜଗା ବଳିଆର ଦେଖିଲି ଗୋଟେ script, hello hello hello, mic testing 1 2 3 1 2 3। ମୋ ପ୍ରିୟ ଭାଇ ଓ ଭଉଣୀମାନେ, I ଭଉଣୀ କେହି ନାହାନ୍ତି, ସବୁ ଅଣ୍ଡିରା। ମୋ ପ୍ରିୟ ଡାକୁ ଚୋର, ଖଣ୍ଟ ପକେଟ ମାର, ଲାଉ ଚୋର, କଖାରୁ ଚୋର ବନ୍ଧୁଗଣ, ଆଜି ମୁକ୍ତାଗିରି ପରମହଂସ ନିଆଳି ରୁଦ୍ରଗଡ଼ ଗୋଟେ ୟା ବାହାରିଛି। ୟା ମାନେ ଗୋଡ଼ି ଗୋଡ଼ି ବାହାରିଲା, ଗୋଡ଼ି ବାହାରିଲା, ତାପରେ ଇଟା ବାହାରିବ, ତାପରେ ପାହାଡ଼ ବାହାରିବ, ପର୍ବତ ବାହାରିବ, ତାପରେ ଗୋଟେ ୟା ବାହାରିବ। ଆମ ଗାଁ ତ ଆମେ ୟା ଖାଇକି ବଞ୍ଚିବୁ, ଏଇଟା ଗୋଟେ ୟା ଦରକାର, ମାନେ ଆନ୍ଦୋଳନ ଦରକାର। ତା ଦେହରେ ଗୋଟେ ଗୀତ ଥିଲା, ସେ ଗୀତଟା ବହୁତ ସେତେବେଳେ ଲୋକଲୋଚନରେ ଆଦୃତ ହେଇଥିଲା, ଦର୍ଶକ ବହୁତ ଭଲ ପାଇଥିଲେ। ଆଉ ସେ ଦର୍ଶକମାନେ ଭଲ ପାଇବା ଦ୍ୱାରା ହିଁ ଆଜି ଚଳଚ୍ଚିତ୍ର ଉପରକୁ ଉଠିଲା। ମୋର ଆଶା ଦର୍ଶକମାନଙ୍କୁ ଏତିକି ଅନୁରୋଧ ବି କରିବେ ଯେ ସେ ଯେମିତି ଓଡ଼ିଆ ଚଳଚ୍ଚିତ୍ରକୁ ଦେଖନ୍ତୁ, ଯେଉଁ ତଳକୁ ଶୋଇ ପଡ଼ିଛି ବର୍ତ୍ତମାନ ତାକୁ ଭଲ ଅଣ୍ଟା ଶିଳା କରି ଠିଆ ହେବାକୁ ସାହସ କରିବା ପରେ ସମକ୍ଷ କକ୍ଷ କରିବା ପାଇଁ ତାଙ୍କୁ ସାହାଯ୍ୟ କରନ୍ତୁ। ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି। ମଣିଆ ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି। ଶୋଷଣ ସାଙ୍ଗକୁ ପ୍ରିୟା ପ୍ରୀତି, ଆହା କି ସୁନ୍ଦର ରାଜନୀତି। ମଣିଆ ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି। ଆରେ ପାଠ ସାଠ ପଢ଼ିବା ଦରକାର ନାହିଁ, ହୋଟେଲ ଖୋଲିବା ଦରକାର ନାହିଁ, ଏତେ କଷ୍ଟ କରିବା ଦରକାର ନାହିଁ, ଯଦି କୋଠା ବାଡ଼େଇବୁ ରାତାରାତି। ଆହା କି ସୁନ୍ଦର ରାଜନୀତି, ମଣିଆ ପାନ ଗୁଆ ଖଇର। ଯାହା ହଉ, ଆଜି ମୁଁ ବଡ଼ ଆନନ୍ଦିତ ଯେ ସେ ପରିବାର, ବସନ୍ତ ନାୟକ ପରିବାର, ମୋ ପରିବାର, ମୋ ପରିବାର ତାଙ୍କ ପରିବାର, ଏଇଭଳି ଭାବରେ ଆମର ସମ୍ପର୍କ ସ୍ଥାପନ ହେଇଥିଲା। ଏମିତିକି ଟୁଟୁ ନାୟକ ସେ ଯେଉଁ ସମ୍ମାନଟି ମୋତେ ଦେଇଛନ୍ତି ଆଜି ଡାକିକିରି ବାପାଙ୍କ ଉଦ୍ଦେଶ୍ୟରେ, ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆଶା କରୁଛି ତାଙ୍କ ଆତ୍ମା ସଦ୍ଗତି କାମନା କରୁଛୁ, ଏମିତି ଆଶୀର୍ବାଦ ସମସ୍ତଙ୍କୁ କରିଥାନ୍ତୁ, ଚଳଚ୍ଚିତ୍ର କେମିତି ଆଗକୁ ବଢ଼ୁ, ଏହା ହିଁ ମୋର କାମ୍ୟ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ଆଜି ମଞ୍ଚ ଉପରେ ଜୟ ସାର୍ଙ୍କ ମୁହଁରୁ ଆମେ ଡାଇଲଗ୍ ଶୁଣିଲୁ, ଗୀତ ଶୁଣିଲୁ। ଖାଲି ସାର୍ ଆପଣଙ୍କର ହାତ ସଫେଇ ସେ ମ୍ୟାଜିକ୍ଟା ଦେଖିବା ବାକି ରହିଗଲା, ଆଜି ମଞ୍ଚରେ ସେଇଟା ଦେଖିପାରିଲୁନି। ସେଇଟା ବି ଅଛି। ମୁଁ ଗୋଟେ ଏମିତି ହିଁ କହିଦେଲି। ମୋର କ୍ୟାରିୟର ଭିତରେ ମୁଁ ଯେତିକି ଥର ସାର୍ଙ୍କ ସହିତ ଷ୍ଟେଜ୍ ସେୟାର କରିଛି, ସବୁବେଳେ ମ୍ୟାଜିକ୍ଟା ଦେଖିଛି।
ମ୍ୟାଜିକ୍ ତ ଆଉ କରି ହେଉନି, କିନ୍ତୁ କିଛି ଗୋଟେ କହିଲେ ଯେତେବେଳେ କିଛି ଗୋଟେ କରିବାକୁ ପଡ଼ିବ। ଏ ଗୋଟେ ସାଧାରଣ ଜିନିଷ ଦେଖନ୍ତୁ, ଏଇଟା ଗୋଟାଏ କ୍ୟାପ୍, ଏ ଗୋଟାଏ ଅଛି। ଏକ ଜୟ କଳା, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍, ଆମର ରିକ୍ୱେଷ୍ଟ ରଖି ସେତିକି ସମୟ ଆମକୁ ଦେଲେ। ଏ ଭଲ ପାଇବା ସବୁବେଳେ ଆପଣଙ୍କର ଆମ ସମସ୍ତଙ୍କ ପ୍ରତି ଥାଉ। ପ୍ରଭୁ ଆପଣଙ୍କୁ ସବୁବେଳେ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଆମ ପାଖରେ ରଖିଥାନ୍ତୁ। ଟୁଟୁ ଭାଇ କିଛି କହିବାକୁ ଚାହିଁବେ ଏଇ ମୁହୂର୍ତ୍ତକୁ ନେଇ?
ଶୁଭ ସନ୍ଧ୍ୟା। ଆଜି ମୁଁ ଖୁସିରେ କହୁଛି, ବାପା ନିଶ୍ଚୟ ଖୁସି ହେଉଥିବେ, ଉଚିତ ଲୋକଙ୍କୁ ବାପାଙ୍କ ସମ୍ମାନ ମିଳିଛି, ଏଇଟା ମୁଁ ଜାଣିଛି, କାହିଁକିନା ବାପା ବହୁତ ଭଲ ପାଉଥିଲେ ଜୟ ଭାଇଙ୍କୁ। ମୁଁ କହିବି, ମୋର ଯେଉଁ ସ୍କୁଲିଂ ଆରମ୍ଭ ହୋଇଥିଲା ଫିଲ୍ମ କ୍ୟାରିୟର ଆଫ୍ଟର ମାଇ ଗ୍ରାଜୁଏସନ୍, ସେତେବେଳେ ମୁଁ ଜୟ ଭାଇଙ୍କର ଆକ୍ଟିଂ ଦେଖି ଦେଖି ବଡ଼ ହେଇଥିଲି। ଯେତେବେଳେ ଆମ ଫିଲ୍ମରେ ସେ ଆକ୍ଟିଂ କଲେ, ମାନେ ଜୟ ଭାଇଙ୍କର କ'ଣ କ୍ରେଜ୍ ସେଇଟା ମୁଁ ଜାଣିଲି, କାହିଁକିନା ସବୁ ହଲ୍ ବାଲା ଏବଂ ଅଡ଼ିଏନ୍ସ ମାନଙ୍କର ଡିମାଣ୍ଡ ଥିଲା, ହିରୋ ଯିଏ ଥାଆନ୍ତୁ ବଟ୍ ଜୟ ଭାଇଙ୍କର ଗୀତ ରଖିବା ଜରୁରୀ। ଯଦି ଗୀତ ନ ରହୁଥିଲା ତାହେଲେ ଫିଲ୍ମ ଚାଲୁନଥିଲା। ତେଣୁ ଆମେ ପ୍ରଡ୍ୟୁସର ଏବଂ ନିର୍ଦ୍ଦେଶକମାନେ ବାଧ୍ୟ ହେଉଥିଲୁ ଜୟ ଭାଇଙ୍କ ପାଇଁ ଗୋଟେ ଗୀତ କର। ତେଣୁ ଆପଣ ଦେଖିଥିବେ ମୋ ଗଞ୍ଜା ପଶିଛି ବାଡ଼ିରେ, ସେଟା କମର୍ସିଆଲ ଗୀତ ଆଉ ହିଟ୍ ବି ହେଇଥିଲା, ଆଉ ଜୟ ଭାଇ ଭଲ କରିଥିଲେ। ଆଉ ଜୟ ଭାଇଙ୍କୁ ଯେତେବେଳେ ମୁଁ ଏ ବର୍ଷ ଗଲି କହିବା ପାଇଁ କି ଜୟ ଭାଇ ଏଥର ଆପଣ ପାଉଛନ୍ତି ବାପାଙ୍କର ଆୱାର୍ଡ଼ଟା, ସେ ଖୁସି ହେଇଗଲେ। ତାଙ୍କ ଦେହ ଭଲ ନାହିଁ, ଭାଉଜ ଏଠି ବସିଛନ୍ତି, ଭାଉଜ କହିଲେ ଟୁଟୁ କ'ଣ କରିବା, ତାଙ୍କ ଦେହ ଭଲ ନାହିଁ, କିନ୍ତୁ ଆମେ ଯିବୁ, ବାପାଙ୍କ ଆୱାର୍ଡ଼ ମିଳୁଛି, ଏଇଟା ଆମର ବହୁତ ଭାଗ୍ୟର କଥା, ଆମେ ଯିବୁ। ଯେତେବେଳେ ମୁଁ କ୍ଲିପିଂସଟା ସବୁ କଲି, ଜୟ ଭାଇଙ୍କୁ ଶୁଣେଇଲି, ଦେଖନ୍ତୁ ସିଏ ତାଙ୍କ ଆଗରେ ମୁଁ କେତେ ସାନ, ଏତେ ବୟସରେ ହେଇକି ବି ମୁଁ ଗୋଟେ ମିଷ୍ଟେକ୍ କରିଦେଇଥିଲି, ନାଗପାଶରେ ସେ ଅଛନ୍ତି ବୋଲି ମୁଁ ଜାଣିନଥିଲି। ମୁଁ ସବୁ କ୍ଲିପିଂସ ଯୋଡ଼ିଦେଲା ପରେ ଯେତେବେଳେ ଜୟ ଭାଇଙ୍କୁ କହିଲି, ତାଙ୍କ ମେମୋରି କେତେ ଷ୍ଟ୍ରଙ୍ଗ ଦେଖନ୍ତୁ, ମୋତେ କହିଲେ ଟୁଟୁ ମୁଁ ନାଗପାଶରେ ଆକ୍ଟିଂ କରିଛି, ସେ ପୁରା ଡାଇଲଗ୍ଟା କହିଲେ, ଆରେ ସୁଖା ଖଡ଼ ଖଡ଼, ମାନେ ସେ ଡାଇଲଗ୍ଟା ମୋତେ କହିଲେ, ମୁଁ ସାଙ୍ଗେ ସାଙ୍ଗେ ସେଇଟା କରେକ୍ସନ୍ କଲି, ଯୋଡ଼ିଲି। ତେଣୁ ଏତିକି କହିବେ, ଆଜିକା ପିଢ଼ିର କମେଡ଼ିଆନ୍ ମାନେ ଶିଖନ୍ତୁ କି ଜୟ ଭାଇ ସେ ଟାଇମ୍ର ଆର୍ଟିଷ୍ଟ, ଆଜି ବି ଦେଖନ୍ତୁ ଡାଇଲଗ୍ କହୁଛନ୍ତି ନନ୍ଷ୍ଟପ୍, ତାଙ୍କ ଗୋଟିଏ ହସକୁ କେହି ସରିହେବେନି। ଏଇଟା ଆଜି ମୁଁ ମାନୁଛି। ଉତ୍ତମତା ବି କହିଲେ ଆମେ ହିରୋ ଥିଲୁ ସବୁ ଥିଲୁ, ବଟ୍ ଜୟ ଭାଇଙ୍କ କ୍ରେଜ୍ ଆଗରେ ଆମେ ଫିକା, ଏଇଟା ସତ। ଧନ୍ୟବାଦ ଜୟ ଭାଇଙ୍କୁ, ଧନ୍ୟବାଦ।
ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ, ସମସ୍ତ ଅତିଥିମାନଙ୍କୁ ଏବଂ ଖାସ କରି ଜୟ ସାର୍ଙ୍କୁ ଆମ ସହିତ ଯୋଡ଼ି ହେଇଥିବାରୁ।